କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆଜିର ଭିଡିଓରେ ଆମେ ଏ ଗ୍ରେଟ୍ ହ୍ୱାଇଟ୍ ସାର୍କ ବିଷୟରେ ଜାଣିବା। ଏଠି ଚିତ୍ରରେ ଦେଖାଯାଉଥିବ ଗୋଟିଏ ଜୀବ, ଯିଏକି ଦେଖାଯାଉଛି ମାଛ ଭଳି, କିନ୍ତୁ ଆମେ ତା ବିଷୟରେ ଜାଣିବା ସେ ଆକ୍ଚୁଆଲି ମାଛ କି ନୁହଁ। ତାହେଲେ ଆମେ ଆଗକୁ ବଢିବା ଆଉ ଆମେ ତା ବିଷୟରେ କିଛିଟା ସାଧାରଣ ଜ୍ଞାନ ନବା। ଏକ ବିଶାଳ ଧଳା ସାର୍କର ଦାନ୍ତ 2 ଇଞ୍ଚ ଲମ୍ବା। ଚିତ୍ରରେ ଦେଖାଯାଉଥିବ ତା ଦାନ୍ତ ଗୁଡ଼ିକ କେତେ ଲମ୍ବା। ଏକ ବିଶାଳ ଧଳା ସାର୍କର 300ଟି ଦାନ୍ତ ଅଛି। ବିଶାଳ ଧଳା ସାର୍କର ଚର୍ମ ଛୋଟ ଛୋଟ ଦାନ୍ତ ପରି ଢାଞ୍ଚାରେ ନିର୍ମିତ, ତେଣୁ ସାର୍କର ଚର୍ମ ରୁକ୍ଷ ଅନୁଭବ ହୁଏ। ତା ମାନେ ତା ଚମଡ଼ାଟିରେ ବହୁତ ରଫେସ୍ ଥାଏ, ବହୁତ ରୁକ୍ଷ ଥାଏ। କାରଣ ପାଇଁ ନା ସେଠି ଛୋଟ ଛୋଟ ଦାନ୍ତ ଭଳି ଢାଞ୍ଚାରେ ତା ଚର୍ମଟି ତିଆରି ହେଇଛି। ବିଶ୍ୱରେ ପ୍ରତିବର୍ଷ 50ରୁ 70 ମାନବ ସାର୍କ ଆକ୍ରମଣର ଶିକାର ହୁଅନ୍ତି। ଏଇ ଯୋଉ ବିରାଟ ଧଳା ସାର୍କଟି ଥାଏ, ସିଏ ସମୁଦ୍ରର ଗର୍ଭରେ ଥାଏ। ଯେତେବେଳେ ମତ୍ସ୍ୟଜୀବୀ ମାନେ ଯାଆନ୍ତି ସମୁଦ୍ରରେ ମାଛ ଆଣିବା ପାଇଁ, ତ ସେତେବେଳେ ସେମାନେ ବହୁ ଅନେକାଂଶରେ ସାର୍କର ଆକ୍ରମଣର ଶିକାର ହୋଇଥାନ୍ତି। ଏକ ସାର୍କର ତୀବ୍ର ଶ୍ରବଣ ଶକ୍ତି, ଉତ୍ତମ ଦୃଷ୍ଟି ଶକ୍ତି ଏବଂ ପ୍ରଖର ଘ୍ରାଣ ଶକ୍ତି ଥାଏ। ତେଣୁ ଏହା ଶିକାର ସମୟରେ ତାହାର ସମସ୍ତ ଶକ୍ତି ପ୍ରୟୋଗ କରେ। ଏକ ବିଶାଳ ଧଳା ସାର୍କ ପ୍ରାୟ ଗୋଟେ ବିରାଟ ବସ୍ ଭଳି ଲମ୍ବା। ଯେମିତି ବସ୍ଟେ ବହୁତ ଲମ୍ବା, ସେଇଭଳି ଗୋଟିଏ ସାର୍କ ସେତିକି ଲମ୍ବା ହେଇଥାଏ। ଯକୃତ ବା ଲିଭର ଏକ ସାର୍କକୁ ପହଁରିବାରେ ସାହାଯ୍ୟ କରେ। ସାର୍କ ଯେତେବେଳେ ପହଁରେ ସମୁଦ୍ର ଭିତରେ, ତାର ଲିଭର ବା ତାର ଯକୃତ ହିଁ ତାକୁ ସାହାଯ୍ୟ କରିଥାଏ ପହଁରିବାରେ। ସାର୍କର ଏକ ଗୋଷ୍ଠୀକୁ ଏକ ସୋଲ କୁହାଯାଏ। ସାର୍କ ଯେତେବେଳେ ସମୂହରେ ଥାଆନ୍ତି, ତ ତାଙ୍କୁ ସୋଲ ବୋଲି କୁହାଯାଏ। ଏକ ବିଶାଳ ଧଳା ସାର୍କର ଓଜନ 1268 କିଲୋଗ୍ରାମରୁ ଅଧିକ ହୋଇପାରେ। ତା ମାନେ ଆମେ ଜାଣିପାରୁଥିବା ସେ ଜୀବଟି କେତେ ଓଜନିଆ। ଏକ ବଡ଼ ଧଳା ସାର୍କ ହେଉଛି ଏକ ପ୍ରକାର ମାଛ। ଯେମିତି ମୁଁ ଆରମ୍ଭରେ କହିଥିଲି, ମାଛ ଭଳିଆ ଦେଖାଯାଉଛି, କିନ୍ତୁ ଇଏ ମାଛ କି ନୁହଁ? ନାଇଁ, ସାର୍କ ହେଉଛି ଗୋଟିଏ ମାଛ। ଏକ ଶିଶୁ ସାର୍କକୁ ଜୟ କୁହାଯାଏ। ସାର୍କର ପ୍ରିୟ ଖାଦ୍ୟ ହେଉଛି ସିଲ୍ ମାଛ। ଯୋଉ ସିଲ୍ ମାଛ ଥାଏ ସମୁଦ୍ର ଭିତରେ, ତାକୁ ଖାଇକି ସାର୍କ ବଞ୍ଚେ। ଏକ ବିଶାଳ ଧଳା ସାର୍କର ଲାଞ୍ଜ ପାଣିରେ ଘଣ୍ଟା ପ୍ରତି 15 ମାଇଲରେ ଗତି କରିପାରେ। 15 ମାଇଲ ସ୍ପିଡରେ ସାର୍କର ଲାଞ୍ଜ ପାଣି ଭିତରେ ଗତି କରିପାରେ। ଏକ ବିଶାଳ ଧଳା ସାର୍କର ଧଳା ଅଣ୍ଡରବେଲି କହିଲେ ତଳିପେଟ ଅଛି, ତେଣୁ ଏହାକୁ ଧଳା ସାର୍କ କୁହାଯାଏ। କାହିଁକି ତା ନାମକରଣ କରାଯାଇଛି? କାରଣ ତାର ଗୋଟେ ତଳିପେଟ ଅଛି, ବଡ ତଳିପେଟ, ଯୋଉଟା କି ଦେଖିବା ପାଇଁ ଧଳା, ତେଣୁ ତାକୁ କୁହାଯାଏ ଗ୍ରେଟ୍ ହ୍ୱାଇଟ୍ ସାର୍କ ବା ଧଳା ସାର୍କ। ସାର୍କ ପ୍ରାୟ 350 ନିୟୁତ ବର୍ଷ ଧରି ପୃଥିବୀରେ ବାସ କରି ଆସୁଅଛି। ତ ଆମେ ଆଜି ଭିଡିଓରେ ଏଇ ଯୋଉ ଜୀବଟି ଅଛି ତା ବିଷୟରେ କିଛିଟା ଜିନିଷ ଜାଣିଲେ, ବହୁତ ଅଳ୍ପ ଜିନିଷ। ଯଦି ଆଉ ଅଧିକା ଜାଣିବାକୁ ଇଚ୍ଛା ଅଛି, ମତେ କମେଣ୍ଟ କରିବ। ଆମେ ପରେ ପୁଣି ସାର୍କ ଉପରେ ଆଉ ଗୋଟେ ପାର୍ଟ 2 ଭିଡିଓ ନେଇକି ଆସିବା। ତାହେଲେ ଯଦି ଭିଡିଓଟି ଭଲ ଲାଗିଲା, ତାହେଲେ କଣ କରିବ? ଭିଡିଓକୁ ଲାଇକ୍ କରିଦବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ ଆଉ ଭିଡିଓକୁ ଅନ୍ୟମାନଙ୍କ ସହିତ ସେୟାର କର, ସେମାନେ ମଧ୍ୟ ଜାଣନ୍ତୁ ଆଉ ଓଡ଼ିଆ ପାଠଶାଳା ସହିତ ଯୋଡ଼ି ହୁଅନ୍ତୁ। ଆଉ ଚ୍ୟାନେଲକୁ ଯେତେବେଳେ ସବସ୍କ୍ରାଇବ କରିବ, ସେତେବେଳେ ବେଲ୍ ଆଇକନକୁ ପ୍ରେସ୍ କରିବ, ତା ସହିତ ଅଲ୍ ଯୋଉ ଅଛି ସେଇ ନୋଟିଫିକେସନ ମଧ୍ୟ ପ୍ରେସ୍ କରିକି ଅନ୍ କରିବ। ତାହେଲେ ଦେଖା ହବା ଆଗାମୀ ଭିଡିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମତେ ଅନୁମତି ଦିଅ। ବାଏ।